ମନ ତ ବହୁତ ବିଚଳିତ ହଉଛି, ତାକୁ କାବୁ କରିବା କେମିତି ପ୍ରଭୁ? ଯେମିତି ରାସ୍ତାର ଯିବା ବେଳେ ଆଖି ପଳେଇ ଯାଉଛି ଏପଟ ସେପଟକୁ, ତାକୁ କେମିତି ଆବଦ୍ଧ କରିବା ପ୍ରଭୁ?
ଦେଖନ୍ତୁ, ମନଟା ବଡ଼ ବିଚଳିତ ହବ। ଅର୍ଜୁନ ବି କୃଷ୍ଣକୁ ସେୟା ହିଁ କହୁଛନ୍ତି କି ମୁଁ ପବନର ଦିଗକୁ ବଦଳାଇ ପାରିବି, କିନ୍ତୁ ମନଟିକୁ କାବୁ କରିପାରିବିନି। ମନ ବଡ଼ ବିଚଳିତ। ତ ସେଇ ସମୟରେ ଭଗବାନ ଦୁଇଟି ଜିନିଷ କହୁଛନ୍ତି, ଅଭ୍ୟାସେନ ବୈରାଗେଣ। ଅଭ୍ୟାସ ଆଉ ବୈରାଗ ଦ୍ୱାରା ଆମେ ମନଟାକୁ ନିୟନ୍ତ୍ରଣ କରିପାରିବା। ବୁଝିପାରିଲେ? ତ ଦିଟାକୁ ଆମକୁ ବୁଝିବାକୁ ପଡ଼ିବ। ବୈରାଗ ମାନେ କ'ଣ? ଡିଟାଚମେଣ୍ଟ। ପ୍ରଥମ ଜିନିଷଟା ଆମକୁ ଦେଖିବାକୁ ପଡ଼ିବ, ଆମର ମନଟା କାହା ପ୍ରତି ତାର ଆସକ୍ତି ଅଛି। ବୁଝିପାରିଲେ ନା? ମନଟା ହଉଛି ସମସ୍ତଙ୍କର ଦେଖିବେ ଅଲଗା ଅଲଗା ଥାଏ। ଗୋଟେ ପିଲାର ମନଟା ଦେଖନ୍ତୁ ମୋବାଇଲ ପ୍ରତି ଆସକ୍ତି ଥିବ, ମୋବାଇଲଟା ଦେଖିଲା ମାନେ ଧାଇଁ ଚାଲିଯିବ। କାହାର ଗୋଟେ ଝିଅ ପ୍ରତି ଆସକ୍ତି ଥିବ, କାହାର ମଦ ପ୍ରତି ଆସକ୍ତି ଥିବ, କାହାର ଟିଭି ପ୍ରତି ଆସକ୍ତି ଥିବ। ତ ସମସ୍ତଙ୍କର ମନଟା ଆମକୁ ନିଜକୁ ଦେଖିବାକୁ ପଡ଼ିବ କି ମୋର ମନଟା କାହା ପ୍ରତି ଆସକ୍ତି ଅଛି, କୋଉଟା ମୋର କମଜୋର, ୱିକ୍ ପଏଣ୍ଟ। ତାକୁ ଦେଖିଲା ମାନେ ମନଟା ଜଣେ ବ୍ୟକ୍ତି ଗୋଟେ ମଦୁଆଟା, ମୁଁ କଥା ହଉଥିଲି, ଆମ ଏ ପାଖରେ ଏକା ରହୁଛି ବାଡ଼ାରେ। ମୁଁ କହିଲି, ଆରେ ଏତେ ମଦ କ'ଣ ପାଇଁ ପିଉଛୁ, କ'ଣ ମାନେ ତୁ ଜାଣିଛୁ ଖରାପ ଦେହ ପାଇଁ, କ'ଣ ପାଇଁ ପିଉଛୁ? ସେ କହିଲା, ମୁଁ ଜାଣିନି କ'ଣ ହୁଏ, ମୁଁ ଅଫିସରୁ ଯେତେବେଳେ ଆସେ ଆଉ ସେ ରୋଡରେ ଯେତେବେଳେ ସେ ମଦ ଦୋକାନଟା ମୁଁ ଦେଖେ, ଆଉ ମୋର ନିଜ ଉପରେ ମୋର ନିଜର କଣ୍ଟ୍ରୋଲ ମୁଁ ହରାଇ ବସେ, ମୁଁ ଅଟୋମେଟିକ ରୋବୋଟ ଭଳିଆ ସେ ମୋ ଦୋକାନ ଭିତରେ ପଶିଯାଏ। ମୁଁ କହିଲି, ଆଚ୍ଛା, ତୁ ନିଜକୁ ନିଜେ କଣ୍ଟ୍ରୋଲ କରିପାରିବୁ ନା? ମୁଁ ଯଦି ବାଇ ମିଷ୍ଟେକ୍ ଫୋନରେ କଥା ହଉଛି ଆଉ ସେ ଦୋକାନଟା ଦେଖିଲିନି ତ ଦେଖିଲିନି, ମୁଁ ଘରକୁ ଆସିଗଲି। କିନ୍ତୁ ଦୋକାନଟା ଦେଖିଦେଲା ପରେ ମୁଁ ଆଉ କଣ୍ଟ୍ରୋଲରେ ନାହିଁ। ମାନେ କ'ଣ? ମାନେ ସେଇଟା ଅଟୋମେଟିକାଲି ତାର ୱିକ୍ ପଏଣ୍ଟ, ଆସକ୍ତିଟା ଅଛି। ତ ସେଥିଲାଗି ଗୋଟେ ଜିନିଷ ଇଂରାଜୀ ଭାଷାରେ ବହୁତ ଫେମସ୍ ପ୍ରୋଭର୍ବ ଅଛି, "Out of sight, out of mind." ତ ଭଗବାନ କହୁଛନ୍ତି, ଆଖି ଆଗରୁ ଯଦି ଦେଖାଗଲା ଆପଣ ଆକର୍ଷଣ ହେବେ, ଯଦି ଦେଖାଗଲାନି ମନରେ ବି ଆସିବନି। ତ ବୈରାଗ୍ୟ ମାନେ କ'ଣ? ଯୋଉ ପ୍ରତି ଆପଣଙ୍କର ମନଟା ଆସକ୍ତି ଅଛି, ସେ ବସ୍ତୁକୁ ଜୀବନରୁ ପ୍ରଥମେ ହଟାନ୍ତୁ। ବୁଝିପାରିଲେ? ତ ଏଇଟା ପ୍ରଥମେ କରିବାକୁ ପଡ଼ିବ। ଆଉ ସମସ୍ତଙ୍କ ପାଇଁ ସେଇଟା ଅଲଗା ଅଲଗା ଥିବ। Everyone has might be have different attachment. ହେଇଗଲା ତ ମନଟା ଇଆଡ଼େ ସିଆଡ଼େ ଡିଷ୍ଟ୍ରାକ୍ସନ୍ ହେଲାନି। ସେକେଣ୍ଡ କ'ଣ କରିପାରିବେ? ଅଭ୍ୟାସେନ ବୈରାଗ୍ୟ। ଅଭ୍ୟାସ କରନ୍ତୁ। ଅଭ୍ୟାସ କ'ଣ କରିବେ? ମନଟାକୁ ଭଲ ଦିଗରେ ଏଙ୍ଗେଜ କରିବା ପାଇଁ ଅଭ୍ୟାସ କରିବା ଉଚିତ। ଭଗବାନଙ୍କର ମନ୍ତ୍ର ଜପରେ, ମନ ତ୍ରାୟତେ ଇତି ହି ମନ୍ତ୍ର, ଭଗବାନଙ୍କର ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତୁ, ଗୀତା ଭାଗବତ ପଢ଼ନ୍ତୁ, ଭଗବାନଙ୍କ ସେବା କରନ୍ତୁ। ଏସବୁ ଗୁଡ଼ିକ କଲେ କ'ଣ ହବ? ମନଟା ଭଲ ପଜିଟିଭ ମାର୍ଗରେ ଏଙ୍ଗେଜ ହବ। ତ ଯୋଉଟା ତାର ଖରାପ ଅଭ୍ୟାସ ଥିଲା ସେଇଠୁ ଦୂରରେ ନେଲେ, ଭଲ ଜିନିଷରେ ଏଙ୍ଗେଜ କଲେ, ଯାହାଦ୍ୱାରା ମନଟା ସଠିକ ମାର୍ଗରେ ଆଗକୁ ଠିକରେ ରହିବ। ଏଇ ଜିନିଷଟା, ଫର୍ମୁଲାଟା ଭଗବାନ ଗୀତାରେ କହୁଛନ୍ତି ଅର୍ଜୁନ।
ହଁ ପ୍ରଭୁ, ଯେମିତି ରାସ୍ତାର ପ୍ରଭୁ ଆମେ ତ ଯିବା ବେଳେ ଆଖି ପଡି ଯାଉଛି, ଧର ମନକୁ ଯାଉଛି ସୁନ୍ଦର ଝିଅଟା ଯାଉଛି, ଆଖି ଚାଲି ଯାଉଛି। ତ ହୃଦୟର ଯେମିତି ଜଣେ କେହି ହୃଦୟରେ କହୁଛନ୍ତି, ଆରେ ଉପରକୁ ଚାହାନା, ତଳକୁ ଚାହାଁ। ପାଦକୁ ଯେତେବେଳେ ଆମେ ନଜର ପକଉଛେ ତ ମନ ସାନ୍ତ୍ୱନା ହେଇଯାଉଛି, କିନ୍ତୁ ଉପରକୁ ଯେତେବେଳେ ଯାଉଛି କାମନା ବାସନାକୁ ଆସି ଯାଉଛି ମନରେ ଯେ ଝିଅଟା ବହୁତ ସୁନ୍ଦର, ଏଭଳିଆ ହଉଛି।
ତ ସେଇଟା ତଳକୁ ପାଦକୁ ଚାହାଁ ବୋଲି କ'ଣ ପାଇଁ କୁହାଯାଉଛି?
ତ ସେଇ ଟାଇମରେ କଣ କରାଯାଏ?
କାରଣ ସେଇଟା ଚାହିଁଲା ତଳକୁ ଚାହିଁକି ଦେଖିଲା ବେଳେ ଆପଣଙ୍କ ଦେଖନ୍ତୁ, ଯୋଉଟା ଆପଣଙ୍କର ଗୋଟେ ୱିକ୍ ପଏଣ୍ଟ ଅଛି, କମଜୋର ଅଛି, ସେ ଜିନିଷଟାକୁ ଆମେ ଦେଖୁନେ, ତାକୁ ଏଭଏଡ କରୁଛେ। କାରଣ ଦେଖିଲେ ହିଁ ତ ସେ ବିକୃତଟା ପ୍ରାରମ୍ଭ ହବ ନା। କାରଣ କାନରୁ ଶୁଣିବେ, ଆଖରୁ ଦେଖିବେ, ନାକରୁ ଶୁଙ୍ଘିବେ, ଏସବୁ ଇନପୁଟ ସିଗ୍ନାଲ, ଏସବୁ ଇନ୍ଦ୍ରିୟ ଦ୍ୱାରା ଆମେ ଶୁଣିଥାଉଛୁ, ନେଇଥାଉଛୁ। ସେଥିଲାଗି ଯେତେ ହବ ସେତେ ଆମେ ନେଗେଟିଭିଟି ଠାରୁ, ଯୋଉଟା ଆମର କମଜୋର ବସ୍ତୁ ଅଛି ତାଠାରୁ ଆମେ ଦୂରେଇ ରଖିବା ସିଗ୍ନାଲକୁ, ଆମେ ସେତେ ପ୍ରୋଟେକ୍ଟେଡ ରହିବା। କାରଣ ଆମେ ତ ଶୁଦ୍ଧ ଭକ୍ତ ନୁହେଁ, ଆମେ ସାଧକ, ରାସ୍ତାରେ ଯାଉଛେ, ତ ସମସ୍ତଙ୍କର କିଛି ନା କିଛି ଅନର୍ଥ ଥିବ। ସେ ଅନର୍ଥଟାକୁ ଆମେ କେମିତି ଦୂରରେ ରଖିବା, ସେଇଟା ଆମକୁ ଭାବିବାକୁ ପଡ଼ିବ। ବୁଝିପାରିଲ? ତ ତାକୁ ରକ୍ଷା କରିବା, ରକ୍ଷା କଲା ପରେ ପଜିଟିଭ ମାର୍ଗରେ ଭକ୍ତି କରିବା, ତ ଆମେ ଆଗକୁ ବଢ଼ିପାରିବା। ଆଉ ଯଦି ମନ ଇଚ୍ଛା କରିବା ତ ଆମେ ଇନ୍ଦ୍ରିୟ ଭୋଗରେ ଜଡ଼ିତ ହେଇଯିବା। ସେ ଜିନିଷ ଆମକୁ ସବୁବେଳେ ଭାବିବାକୁ ପଡ଼ିବ। ଓକେ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।